ସମ୍ବଲପୁରରେ ସମଲେଇ ପ୍ରକଳ୍ପର ସମୀକ୍ଷା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ସଚିବ ସୁରେଶ ମହାପାତ୍ର ଓ 5ଟି ସଚିବ ଭି.କେ. ପାଣ୍ଡିଆନ ସମ୍ବଲପୁର ଗସ୍ତରେ ଯାଇ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ସମ୍ବଲପୁର ଏୟାରଷ୍ଟ୍ରିପ୍ରେ ପହଞ୍ଚିବା ପରେ ସେଠାରୁ ପ୍ରଥମେ ମା ସମଲେଶ୍ୱରୀ ମନ୍ଦିରକୁ ଯାଇଥିଲେ। ମାଙ୍କର ଦର୍ଶନ ସାରି ସମଲେଇ ଯୋଜନାର ଅଗ୍ରଗତି ନେଇ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏହାସହ ସମଲେଇ ପ୍ରୋଜେକ୍ଟରେ କାର୍ଯ୍ୟ କରୁଥିବା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏହି ଅବସରରେ ସମଲେଶ୍ୱରୀ ମନ୍ଦିରର ପୂଜକମାନେ କିଛି ଦାବି ଜଣାଇଥିଲେ।
ଆମେ ଯେନ୍ 12ଟା ପରିବାର ଅଛୁଁ ପୂଜାରୀ ଘର, ସେମାନଙ୍କୁ ପାଖେ ଦେଲେ ମାନେ ଯେନ୍ତା ରୀତିନୀତିରେ ପୂଜା ପାଠ ହଉଛେ ସେନ୍ତା ଆମେ କରିପାରୁ ବୋଲିକି 5ଟି ଯେନ୍ ଆଗନୁ ଆସିଲେ ଆମେ କଥା ତାକୁ କହିଥିଲୁ। ଆଉ ଏଥର ସେଇ ଦାବି ପତ୍ର ଆମେ ସେଇଟା ଆମେ ସେଠି ମିଶେଇଛୁଁ, ଲେଖିଛୁଁ। ତାରୁ ଆମର ଦୀପ ଘର ଯେନ୍ଟାକି ରେଗୁଲାର ଦୀପ ଜଳୁଛେ, ବର୍ଷ ସାରା ଯେଉଁ ଦୀପ ଜଲୁଛେ, ସେ ଘରଟା ପୋଡ଼ିଯାଇଥିଲା। ଆମକୁ ସେ ଇହାଦେ ତକ ଆମର ସେଠି ଥଇଥାନ ନାଇଁ କରାହୁଏ, ଯେନ୍ଟାକି ଆମକୁ ଅସୁବିଧା ହେଉଛି ଆଉ ଭକ୍ତମାନଙ୍କୁ ଅସୁବିଧା ହେଉଛି। ଆମକୁ ଯେତିକି ଦରକାର ଭକ୍ତମାନଙ୍କର ଲାଗି ଆଉ ମାର୍ ପୂଜା ଧଜା ଲାଗି ଯେନ୍ତା ସୁବିଧା ହେଇପାରବା, ଆମେ ହେତ୍କି ଦେଇଛୁ, ଆଉ ବେଶୀ ଆମେ କିଛି ନାଇଁ ଦେଇ ଆମେ।
ସମଲେଇ ମନ୍ଦିର ପାରିପାର୍ଶ୍ୱ ବୁଲିବା ପରେ ମୁଖ୍ୟ ସଚିବ ଓ 5ଟି ସଚିବ ଦୁର୍ଗାପାଲି ଗସ୍ତ କରି ସମଲେଇ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ବାସିନ୍ଦାଙ୍କ ପାଇଁ ନିର୍ମାଣ ହେଉଥିବା କଲୋନୀ ବୁଲି ଦେଖିଛନ୍ତି। ଦୁର୍ଗାପାଲିଠାରେ ନିର୍ମାଣାଧୀନ କଲୋନୀରେ ବିସ୍ଥାପିତଙ୍କୁ ପ୍ରଶାସନ ତରଫରୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ। ଏପ୍ରିଲ ପ୍ରଥମ ସପ୍ତାହରେ ନିର୍ମାଣ କାମ ଆରମ୍ଭ କରାଯିବ। ଆସନ୍ତା ବର୍ଷ ମଧ୍ୟଭାଗ ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ପ୍ରକଳ୍ପ ଦ୍ୱାରା ସମ୍ବଲପୁର ଜିଲ୍ଲା ଓଡ଼ିଶା ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବା ସହିତ ଅର୍ଥନୀତି କ୍ଷେତ୍ରରେ ସୁଦୃଢ଼ ହେବ, ବହୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ। ପ୍ରକଳ୍ପ କାମ ତୁରନ୍ତ ସାରିବା ସହ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଯଥାଶୀଘ୍ର ସାରିବାକୁ ସେମାନେ ନିର୍ଦ୍ଦେଶ ଦେଇଛନ୍ତି।
ମୁଖ୍ୟ ଶାସନ ସଚିବ, ପୂର୍ତ୍ତ ସଚିବ ଏବଂ 5ଟି ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ ସମସ୍ତେ ଆସିଥିଲେ ଏବଂ RDC, collector, SP, DIG ସମସ୍ତେ, ଆଇଜି ସମସ୍ତେ ଉପସ୍ଥିତ ଥିଲେ। ଆଜି ପୁରା ଯାହା ପ୍ରୋଜେକ୍ଟ ହେବ ତାର ଯେଉଁ ପ୍ରଥମ ପର୍ଯ୍ୟାୟ ଅଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଅତିଥିମାନେ ସବୁ ପଚାରି ବୁଝିଥିଲେ। ଅଫିସରମାନେ ଯେଉଁମାନେ ଏଠି ଦାୟିତ୍ୱରେ ଅଛନ୍ତି, ଯେଉଁ ସଂସ୍ଥା କାମ କରିବ ଏବଂ ଯିଏ ତଦାରଖ କରିବ, ସେମାନଙ୍କର ଅଧିକାରୀମାନେ ଉପସ୍ଥିତ ରହିକି ତାଙ୍କୁ ପୁଙ୍ଖାନୁପୁଙ୍ଖ ସବୁ ବିଷୟରେ ବୁଝେଇଥିଲେ। କେଉଁ ଜାଗାରେ କ'ଣ ଆବଶ୍ୟକ ପରିବର୍ତ୍ତନ ଦରକାର, ସେଇଟା ମଧ୍ୟ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ମୁଖ୍ୟ ସଚିବ ସୁରେଶ ମହାପାତ୍ର ଓ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ପରିଦର୍ଶନରେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର, ସମ୍ବଲପୁର ଜିଲ୍ଲାପାଳ ପ୍ରମୁଖ ସାମିଲ ଥିଲେ। ଏହି ଉଚ୍ଚସ୍ତରୀୟ ଟିମ୍ ସମଲେଇ ଯୋଜନାରେ ଥିବା ରିଭର ଭ୍ୟୁ ସହ ମହାନଦୀ ଆଳତୀ ସ୍ଥାନ ମଧ୍ୟ ବୁଲି ଦେଖିଥିଲେ। ସମ୍ବଲପୁରରୁ ଭିଡିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।